ପଞ୍ଚାୟତ ନିର୍ବାଚନ ପାଇଁ ବାତାବରଣ ରାଜ୍ୟରେ ତିଆରି ହେଉଛି କି? ମାଲକାନଗିରିରୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆରମ୍ଭ ହୋଇଛି ଆଉ ରାଜ୍ୟରେ କେନ୍ଦ୍ରମନ୍ତ୍ରୀମାନେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ ଆଗଉଛନ୍ତି, ଯାହାକୁ ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ନାଁ ଦିଆଯାଉଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ସ୍ୱାଗତ ଆପଣଙ୍କୁ। ଜାଣିବାକୁ ଚାହିଁବୁ, ଇଏ ପ୍ରକୃତରେ ନିର୍ବାଚନର ଯଥେଷ୍ଟ ପୂର୍ବର ପ୍ରସ୍ତୁତି ପ୍ରମାଣିତ କରୁଛି କି 2017ରେ ଯେଉଁ ସ୍ଥିତି ଥିଲା ତାହା 2022ରେ ରିପିଟ୍ ନ ହେଉ, ଖାସ କରି ଶାସକ ଦଳ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଲାଣି। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ତାରିଖ ବା ମାସ ଘୋଷଣା ହେଇନାହିଁ, କିନ୍ତୁ ଆମେ ଜାଣିଛୁ ଫେବୃଆରୀ ବେଳକୁ ପଞ୍ଚାୟତ ନିର୍ବାଚନ ତାର ଟର୍ମ ପୁରୁଛି ଏବଂ ଫେବୃଆରୀ ମାର୍ଚ୍ଚ ଭିତରେ ପଞ୍ଚାୟତ ନିର୍ବାଚନ ହେବ। କରୋନା ଜନିତ ଯେଉଁ ଅନିଶ୍ଚିତତା ଥିଲା, ତାହା ଟିକେ ଟିକେ ଦୂର ହେଉଛି ଏବଂ ସରକାର ମଧ୍ୟ ସେ ଦୃଷ୍ଟିରୁ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମେ ସବୁ ବର୍ଷ ଦେଖି ଆସୁଛୁ ଯେ ଯେତେବେଳେ ବି ପଞ୍ଚାୟତ ନିର୍ବାଚନ ହୁଏ, ସେତେବେଳେ ସରକାରଙ୍କ ପ୍ରସ୍ତୁତି, ବିଭିନ୍ନ ଯୋଜନା ଘୋଷଣା ହୁଏ। ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ପ୍ରଥମ ଥର କରୋନା ଦ୍ୱିତୀୟ ଲହରରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ରାଜଧାନୀ ବାହାରେ ଗୋଟେ ପ୍ରୋଗ୍ରାମକୁ ଗଲେ ଏବଂ ସେ ବି ମାଲକାନଗିରିକୁ ଗଲେ ଏବଂ ତାଙ୍କର ଯେଉଁ ଯୋଜନାବଦ୍ଧ ଭାବରେ, ବିଶେଷ କରି ଶାସକ ଦଳ, ସେମାନେ ଯୋଜନାବଦ୍ଧ ଭାବରେ ଆଗଉଛନ୍ତି ବୋଲି ମୋତେ ଲାଗୁଛି। କାରଣ ଆଜି ଯେଉଁ ମାଲକାନଗିରିରେ ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ହେଲା, ସେଇଟା ଗୋଟେ ସାରା ରାଜ୍ୟବ୍ୟାପୀ ଗୋଟେ କାର୍ଯ୍ୟକ୍ରମ ଏବଂ ଷ୍ଟ୍ରାଟେଜିକାଲି ମାଲକାନଗିରି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳର ଜିଲ୍ଲାରୁ, ସବୁଠୁ ପଛୁଆ ଅଞ୍ଚଳ ଜିଲ୍ଲାରୁ ତାକୁ ଆରମ୍ଭ କରାଯାଇଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେଇଛନ୍ତି ଏବଂ ୟା ପରେ 8 ଜଣ ମନ୍ତ୍ରୀ ସେଠି ଜିଲ୍ଲାରେ ରହିକରି ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ କାର୍ଡ଼ ବାଣ୍ଟିବାର ଦାୟିତ୍ୱ ନେଇଛନ୍ତି।
ସାର୍, ରାଜ୍ୟସ୍ତରୀୟ ଗୋଟିଏ କାର୍ଯ୍ୟକ୍ରମ, ସାର୍, ଏଥିପାଇଁ ଇଣ୍ଟରପ୍ଟ କଲି, ରାଜ୍ୟସ୍ତରୀୟ ଗୋଟିଏ କାର୍ଯ୍ୟକ୍ରମ ପ୍ରକୃତରେ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିଥାଏ କି? ଆପଣଙ୍କ ଗାଁରେ ବା ଆମ ଗାଁରେ ଯେଉଁ ଲୋକଟି ଭୋଟ ଦିଏ, ସିଏ ଦେଖେ କି ରାଜ୍ୟସ୍ତରରେ କ'ଣ ଯୋଜନା ହୋଇଛି ବା ରାଜ୍ୟସ୍ତରରେ କ'ଣ ଚିନ୍ତା କରାଯାଉଛି?
ନିଶ୍ଚିତ ଭାବରେ, କାରଣ ରାଜ୍ୟ ସ୍ତରରେ ଯୋଜନାଟା ତଳ ସ୍ତର ପର୍ଯ୍ୟନ୍ତ ଯାଏ। ଯେତେବେଳେ ଆପଣ ସ୍ମାର୍ଟ କାର୍ଡ଼ କଥା କହୁଛନ୍ତି, ହେଲ୍ଥ ଗୋଟେ ଏତେ ବଡ଼ ଇସ୍ୟୁ, ସ୍ୱାସ୍ଥ୍ୟଗତ ଭାବରେ ଲୋକଙ୍କ ପାଖରେ ଯଦି ସୁବିଧା ପହଞ୍ଚାଗଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ତାକୁ ଶୁଭାରମ୍ଭ କରୁଛନ୍ତି, ତାର ପ୍ରତିକ୍ରିୟା ବା ତାର ପ୍ରଭାବ ତଳ ସ୍ତର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯିବ।
ମାନେ ଯେମିତି ନରେଗାରେ ଦୁର୍ନୀତି କଥା କୁହାଯାଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍କାମ କଥା କୁହାଯାଉ ବା କିଏ ଭତ୍ତା ପାଇଲା, କିଏ ଚାଉଳ ପାଇଲାନି, କାହାର ରାସନ କାର୍ଡ କଟିଗଲା, କିଏ ପାଇଲା, ଏଇ ସବୁ ଗୁଡ଼ିକ ଗୋଟେ ପ୍ରମୁଖ ମୁଦ୍ଦା ପାଲଟେ ନା ସ୍ୱାସ୍ଥ୍ୟ ଭଳି ଗୋଟେ ପ୍ରସଙ୍ଗ କୋଭିଡ ସମୟରେ ଗୋଟେ ବଡ଼ ରୋଲ ପ୍ଲେ କରିବା?
ମୁଁ ସେଇ କଥା କହିବାକୁ ଚାହୁଁଥିଲି। ପୂର୍ବରୁ ଏସବୁ ପ୍ରସଙ୍ଗ ତ ଅଛି, ରହିବ। ଆପଣଙ୍କ PDS ଚାଉଳ, ଏ ପ୍ରକାରର ପ୍ରସଙ୍ଗ ଆଗରୁ ବି ଥିଲା, ଏବେ ବି ଅଛି। ବିଶେଷ କରି କୋଭିଡ ସମୟରେ ସରକାର ଯେଉଁ ଲୋକଙ୍କ ପାଖରେ କେମିତି ଖାଦ୍ୟ ସୁରକ୍ଷାରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇବେ, ସେ ପାଇଁ କେନ୍ଦ୍ର ସରକାର ବି ବ୍ୟବସ୍ଥା କରୁଛନ୍ତି, ରାଜ୍ୟ ସରକାର ତାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି। ତେଣୁ ଏଇ ସମୟରେ ହେଲ୍ଥ ଗୋଟେ ବଡ଼ ଇସ୍ୟୁ ହେଇକି ବାହାରିଛି, ଯେଉଁଟାକି ଆଗରୁ ନଥିଲା। ଆଗରୁ ଲୋକ ଭାବୁଥିଲେ ଯେ ଆମର ଗାଁ ପାଖର ଡାକ୍ତରରେ ପାଖରେ ଆମର ଡାକ୍ତରଟେ ମିଳିଗଲେ ସେମାନେ ବହୁତ ଖୁସି ହେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ସେତିକିରେ ସେ ସମସ୍ୟା ସମାଧାନ ହେଇପାରିବ ନାହିଁ। କୋଭିଡ ଏମିତି ଗୋଟେ ସମସ୍ୟା, ଯେତେବେଳେ ଗୋଟେ ଲୋକର ଅକ୍ସିଜେନ୍ ଦରକାର ହେଉଛି, ତା ଯେତେବେଳେ ICU ଦରକାର ହେଉଛି, ସେ ବିଭିନ୍ନ ବଡ଼ ହସ୍ପିଟାଲକୁ ଯିବାକୁ ଚାହିଁବ, ପ୍ରାଇଭେଟ୍ ହସ୍ପିଟାଲକୁ ଯିବାକୁ ବି ଚାହିଁବ। ତେଣୁ ସରକାର ଯେତେବେଳେ ଗୋଟେ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ଆଉ ଟିକେ ଏକ୍ସଟେନସନ୍ କରୁଛନ୍ତି ଏବଂ ସେ ଯୋଜନାର ସୁଫଳ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକ ପାଖରେ ପହଞ୍ଚାଯାଉଛି, ବିଶେଷ କରି ମହିଳାମାନଙ୍କୁ ଟାର୍ଗେଟ୍ କରାଯାଇଛି। ମହିଳାମାନଙ୍କ ପାଖରେ କେମିତି 10 ଲକ୍ଷ ଟଙ୍କାର ଯୋଜନାଟାକୁ 5 ଲକ୍ଷ ଯେତେବେଳେ ପୁରୁଷମାନଙ୍କ ପାଇଁ ଅଛି, ମହିଳାମାନଙ୍କ ପାଖରେ 10 ଲକ୍ଷ କରାଯାଇଛି। ଏସବୁ କଥାରୁ ଜଣାପଡ଼ୁଛି ଯେ ସରକାର ପୁଣି ଥରେ ମହିଳା ଭୋଟକୁ ଟାର୍ଗେଟ୍ କରୁଛନ୍ତି ବା ମହିଳାମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଅଧିକ ସୁବିଧା ଦେବାକୁ ଚାହୁଁଛନ୍ତି। ଏଇ ଗୋଟେ ଯୋଜନାର ସୁଫଳ ଯେଉଁଟା ଜଣାପଡ଼ୁଛି।
ସୋ ୟାକୁ ଧରି ପଞ୍ଚାୟତ ସ୍ତରରେ ପହଞ୍ଚିବା ପାଇଁ ଗୋଟେ ରଣନୀତି ଚାଲିଛି, ଯାହାକି ପ୍ରତିଫଳିତ ମଧ୍ୟ ହେଉଛି। ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଯିବେ, ତାପରେ ମନ୍ତ୍ରୀ ବିଧାୟକ ମଧ୍ୟ କାର୍ଡକୁ ବାଣ୍ଟିବେ। ସାର୍, ଭାରତୀୟ ଜନତା ପାର୍ଟି ଯେଉଁ ଫର୍ମୁଲାରେ ବର୍ତ୍ତମାନ ଆଗଉଛି, ତାକୁ କେଉଁ ଆଧାରରେ ବିଶ୍ଳେଷଣ କରାଯିବ? ଯେମିତି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଆମେ ଦେଖିଲେ, କିଛି କେନ୍ଦ୍ରମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। 17ର ସ୍ଥିତି ଆଉ 22ର ସ୍ଥିତି ଭିତରେ ଗୋଟେ ବଡ଼ ଧରଣର ଫରକ ଆପଣ ଦେଖୁଛନ୍ତି କି? ଆଗୁଆ ପ୍ରସ୍ତୁତି, ଆଗୁଆ ମୁକାବିଲା ପାଇଁ ଶାସକ ଦଳର ପ୍ରସ୍ତୁତି ଆଉ ଅନ୍ୟପଟରେ ପ୍ରମୁଖ ବିରୋଧୀ ବିଜେପିର ପ୍ରସ୍ତୁତି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ ହେଇଛି ଓଡ଼ିଶାରେ ଯେ ଓଡ଼ିଶାରେ ଯଦି ପ୍ରମୁଖ ବିରୋଧୀ ଦଳ କୁହାଯିବ, ତାହେଲେ ସେଇଟା ବିଜେପି ହିଁ ହେବ। ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସକୁ ପଛରେ ପକେଇକରି ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ତ ସେମାନେ ନିଶ୍ଚିତ ଭାବରେ ଚାହିଁବେ, ବିଜେପି ଦଳ ଚାହିଁବ ପୌର ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ହେଉ, ସେଥିରେ ଭଲ ପ୍ରଦର୍ଶନ କରିବା ପାଇଁ, କାରଣ ସେଇଟା ହେଉଛି ସେମିଫାଇନାଲ। ଯଦି ସେମିଫାଇନାଲରେ ଭଲ ପ୍ରଦର୍ଶନ କରିବ, ତାର ପ୍ରଭାବ 2024 ନିର୍ବାଚନରେ ପଡ଼ିବ। ସେଥିପାଇଁ ଆଉ ଗୋଟେ କଥା ଆପଣ ଦେଖନ୍ତୁ, କୋଭିଡ ସମୟରେ ଯେମିତି କୋଭିଡ ପରିଚାଳନା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବିଫଳତାଟା ସାମ୍ନାକୁ ଆସିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଛବି ଟିକେ ମଳିନ ହେଇଛି, ସେ ଅକ୍ସିଜେନ ଯୋଗାଣର କଥା ହେଉ, ଟୀକା ଯୋଗାଣର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସରକାର ଟିକେ ପଛରେ ରହିଛନ୍ତି ଏବଂ ବିଶେଷ କରି ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି ଯେଉଁ ଜନ ଅସନ୍ତୋଷ ରହିଛି, ତାକୁ ମୁକାବିଲା କରିବା ବା ତାକୁ ଲୋକଙ୍କ ମନରୁ ଭୁଲେଇବା ପାଇଁକିରି ଲୋକଙ୍କ ପାଖରେ ତାଙ୍କର କାର୍ଯ୍ୟକ୍ରମର ଯେଉଁ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ସଫଳତା ବଖାଣିବା ପାଇଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ତାକୁ ଜନ ଆଶୀର୍ବାଦ ଯାତ୍ରା ନାଁ ଦେଉଛନ୍ତି। କିନ୍ତୁ ସେଥିରେ ଗୋଟେ ମୁଁ ଯାହା ଦେଖୁଥିଲି, ଲୋକଙ୍କ ପାଖରେ ସେମାନେ କିଛି ଯୋଜନା ନେଇକି ପହଞ୍ଚୁନାହାନ୍ତି। ଯେଉଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନାର ସଫଳତା ମିଳିଛି ବା ଆଗକୁ ମିଳିବ, ଏ କଥା କହୁଛନ୍ତି। କିନ୍ତୁ ଅପରପକ୍ଷରେ ବିଜୁ ଜନତା ଦଳ, ସେମାନେ ଯୋଜନାକୁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତେଣୁ ଉଭୟ ଭିତରେ ଟିକେ ଫରକ ଅଛି। ଏମାନେ ଯୋଜନାବଦ୍ଧ ଭାବରେ ଯାଉଛନ୍ତି, ସେମାନେ ତାଙ୍କ ବିଫଳତାଟାକୁ ଘୋଡ଼ାଇବା ପାଇଁ କିଛି ନୂଆ ପୁରୁଣା ଯୋଜନାକୁ ଲୋକଙ୍କ ମନରେ, ତାଙ୍କ ମନରେ ଗୋଟେ ଭଲ ଛବି ତିଆରି କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମଳିନ ପଡ଼ିଥିବା ଛବିକୁ ସୁଧାରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଏଇ ଭିତରେ ଗୋଟେ ବଡ଼ ଦିଗଟି ଆଜି ଆସିଲା ଯେ କାହାର ଯୋଜନା ଭଲ, ତାକୁ ନେଇ ଆଜି ଦିନ ତମାମ ଆରୋପ ପ୍ରତ୍ୟାରୋପ ଚାଲିଲା, ଟ୍ୱିଟ୍ ଯୁଦ୍ଧ ଚାଲିଲା, ବୟାନ ଯୁଦ୍ଧ ଚାଲିଲା। ତ ପ୍ରଶ୍ନ ଉଠୁଛି, ଇଏ ଗୋଟିଏ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ତିଆରି କରିବା ବା ଗୋଲକ ଧନ୍ଦା ଭିତରକୁ ଠେଲିଦେବା ଯେ କିଏ ଠିକ କହୁଛି, କିଏ ଭୁଲ କହୁଛି, ତା ଉପରେ ଜନମତ ଲୋଡ଼ିବା?
ଦେଖନ୍ତୁ, ମୁଁ ଭାବୁଛି ଗୋଲକ ଧନ୍ଦା ଭିତରକୁ ଠେଲି ଦେବାଟା ଉଚିତ ନୁହେଁ। ଗୋଲକ ଧନ୍ଦାଟାକୁ ଦୂର କରିବା ଉଚିତ। ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, କେଉଁ ଯୋଜନାଟି ଭଲ, କାହିଁକି ଓଡ଼ିଶା ଆୟୁଷ୍ମାନ ଭାରତ ଯୋଜନାରେ ନିଜକୁ ସାମିଲ କରୁନାହିଁ, ଏ କଥା ବିଜୁ ଜନତା ଦଳର ନେତାମାନଙ୍କୁ ବୁଝେଇବାକୁ ପଡ଼ିବ। ଏବଂ ବୁଝେଇବାର କିଛି ଅସୁବିଧା ବି ନାହିଁ, କାରଣ କେବଳ ଓଡ଼ିଶା ନୁହେଁ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ତେଲେଙ୍ଗାନା, ଏମିତି କେତୋଟି ରାଜ୍ୟ ସେମାନେ ଏଥିରେ ଯୋଗ ଦେଉନାହାନ୍ତି, ଏ ପ୍ରକାର ଯୋଜନାଟା ଗ୍ରହଣ କରୁନାହାନ୍ତି।
ସମୟ ତେଲେଙ୍ଗାନା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ ହେବା ପାଇଁ ଉଦ୍ୟମ କଲା ବା ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିଲା।
ହଁ, କିନ୍ତୁ ଯେତେବେଳେ ଦିଲ୍ଲୀ ଯୋଜନା, ଦିଲ୍ଲୀ ସରକାର କହୁଛନ୍ତି ବା ଓଡ଼ିଶା ସରକାର କହୁଛନ୍ତି ଯେ ଆମ ଯୋଜନାଟି ତୁମ ଯୋଜନା ଠାରୁ ଭଲ, ଆମେ କାହିଁକି ଏଥିରେ ସାମିଲ ହେବୁ? ଏବଂ ଗୋଟେ କଥା ଆପଣ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେଲେ ଏଇଟା ଆହୁରି ବେଶୀ ସ୍ପଷ୍ଟ ହେବ। ଯେତେବେଳେ ଏଇଟା ଇନ୍ସୁରାନ୍ସ ଲିଙ୍କ ସ୍କିମ୍ ହେଉଛି, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା, ଏଇଟା ରାଜ୍ୟ ସରକାର ତାଙ୍କ ଯୋଜନାରେ ସିଧାସଳଖ ସ୍ୱାସ୍ଥ୍ୟ ବିଭାଗ ଇନଭଲ୍ଭ ହେଉଛି ଏବଂ ଅଧିକରୁ ଅଧିକ ଲୋକଙ୍କ ହିତାଧିକାରୀଙ୍କୁ ସେମାନେ ଦେବାକୁ ଚାହୁଁଛନ୍ତି। ଏଇଟା ଗୋଟେ ବଡ଼ ଯୁକ୍ତି ତାଙ୍କ ପାଖରେ। ଏବଂ 60-40 ରେସିଓରେ ଏମାନେ ଯେତେବେଳେ ପ୍ରିମିୟମ ଦେବା କଥା କହୁଛନ୍ତି କେନ୍ଦ୍ର ଯୋଜନାରେ, ଓଡ଼ିଶା ସରକାର ନିଶ୍ଚିତ ଭାବରେ ଚାହିଁବ ଯେ ଆମେ ପ୍ରିମିୟମ ଦେବୁ କାହିଁକି, 40% ଦେବୁ କାହିଁକି, ଆମେ କାହିଁକି ନିଜ ଯୋଜନା ପ୍ରଣୟନ ନ କରିବୁ?
ଆଚ୍ଛା, ସୋ ଏଇ ଆଧାରରେ ଯେତେବେଳେ ନିର୍ବାଚନ କରାଯିବ, ସେତେବେଳେ ନଜର ରହିବ ଜନମତ କାହା ସପକ୍ଷକୁ ଢଳିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।